ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 May, ରବିବାର। ଆଜି ନୃସିଂହ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ଅଛି ରାତ୍ର 8ଟା 2 ପର୍ଯ୍ୟନ୍ତ। 8ଟା 2 ପରେ ପୂର୍ଣ୍ଣିମା ଆସିଯାଉଛି। ରାତ୍ର ଭରି ପୂର୍ଣ୍ଣିମା ଅଛି। ଆଜି ବିଶ୍ୱ ମାତୃ ଦିବସ ଅଛି। ମା ହେଉଛନ୍ତି ଯିଏକି ମା ଏତେ ସୁନ୍ଦର ଗୋଟିଏ ଅକ୍ଷର ନା, ଯେମିତି ଓମ୍ ଗୋଟିଏ ମନ୍ତ୍ର, ବୀଜ ମନ୍ତ୍ର, ଯେମିତି ଓମ୍ ହେଉଛି, ମା ହେଉଛି ଗୋଟେ ସେମିତି ବୀଜ ମନ୍ତ୍ର। ଯଦି ବି ମା ଗୋଟେ ଦେବୀ ମାଙ୍କର ସ୍ୱରୂପ, ନହେଲେ ନିଜ ମା ସ୍ୱରୂପ ଚିନ୍ତା କରିକି ମା ମା ଆପଣ 108 ବି କହିଦେବେ ନା, କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଯେତେବେଳେ ଆମକୁ ଦୁଃଖ ଥାଏ କିମ୍ବା କିଛି ଗୋଟେ ପୀଡ଼ା ଆସେ କିମ୍ବା କଣ୍ଟାଟା ଫୁଟିଗଲା, ମା ମା ଲୋ ଏମିତି ପାଟିରେ ଆସିଯାଏ। ମା ହେଉଛି ଗୋଟେ ଅମୃତ ଭଳିଆ ପାୱାର। ମା ନାଁରେ ମା ଥାଉ ନଥାଉ, ମା ଭଲ ପାଉ ନ ଭଲ ପାଉ, ମା ଡାକିଦେଲେ ଏକ ଶାନ୍ତି ମିଳେ। କାରଣ ଏଇ ନାଁର ଏତେ ଭାଇବ୍ରେସନ ଏତେ ପାୱାରଫୁଲ ଥାଏ ଯେ ଇଟସେଲ୍ଫ ଇଏ ଗୋଟେ ହେଉଛି ପାୱାରଫୁଲ ୱାର୍ଡ। ଓମ୍ ଯେମିତି, ମା ବି ସେମିତି ଗୋଟେ। ତେଣୁ ଆଜି ବିଶ୍ୱ ମାତୃ ଦିବସ ଅଛି। ବିଶ୍ୱ ମାତୃ ଦିବସ ଉପରେ ଗୋଟେ ସ୍ପେଶାଲ କିଛି ମୁଁ ଆପଣମାନଙ୍କୁ କହିବି। ତ ସବୁ ରାଶି ହିସାବରେ ଆମର ମାଙ୍କୁ ନେଇକି ମୁଁ ନିଶ୍ଚୟ କହିବି। ତା ସହିତ ଆଜି ମାଙ୍କୁ କିଛି ସେବା ଦିଅନ୍ତୁ, ଉପହାର କରନ୍ତୁ। ଯଦି ବି ମାଙ୍କ ସହିତ ଭଲ ନାହିଁ କିମ୍ବା ପୀଡ଼ା କିଛି ଅଛି ଅର ମା ନାହାନ୍ତି, ଦେବୀ ମା ଅଛନ୍ତି, ହେଲେ ଆପଣଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିବ। ଆଜି ପୂର୍ଣ୍ଣମୀ ବି ଅଛି। ଏମିତି ବି ମାତୃ ଦିବସ ହେଲେ ଗୋଟେ ଡେଟ୍ରେ କରାଯାଇଥାଏ, କିନ୍ତୁ ଯେହେତୁ ଆଜି ରିମେଡି କରିବି, ପୂର୍ଣ୍ଣିମା ଅଛି, ଚତୁର୍ଦ୍ଦଶୀ ଅଛି, ପୂର୍ଣ୍ଣିମାରେ ମା ଚନ୍ଦ୍ରଙ୍କ ରିମେଡି କଲେ ବହୁତ ବେଷ୍ଟ ହେଇଥାଏ। ସେଥିପାଇଁ କି ଆଜି ଦିଟା ବହୁତ ବଢିଆ ପାୱାରଫୁଲ ଦିନ ଅଛି। ଏକରେ ମାତୃ ଦିବସ, ଦୁଇରେ ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ପ୍ରତିକାର କରାଯାଏ। ମା ହେଉଛି ଚନ୍ଦ୍ରମା। ଚନ୍ଦ୍ରମା, ଚନ୍ଦ୍ରକୁ ମା ସ୍ଥାନ ଦିଆଯାଇଛି, ରବିଙ୍କୁ ପିତା ସ୍ଥାନ ଦିଆଯାଇଛି, ମଙ୍ଗଳ ବୁଧଙ୍କୁ ଭାଇ ସ୍ଥାନ, ଶୁକ୍ରଙ୍କୁ ଲାଇଫ ପାର୍ଟନର, ବୃହସ୍ପତି ହେଉଛନ୍ତି ପୁରୁଷମାନଙ୍କର ସ୍ତ୍ରୀ ମାନଙ୍କର ପାର୍ଟନରକୁ ଧରାଯାଇଛି, ଶନି ସେବକ, ସମସ୍ତଙ୍କୁ ସବୁ ଗ୍ରହ କିଛି ଲିଙ୍କ କରାଯାଇଛି। ଏଥିପାଇଁ କି ଚନ୍ଦ୍ରଙ୍କୁ ମା ରୂପରେ ସ୍ଥାନ ଦିଆହେଇଛି। ଆଜି ଚନ୍ଦ୍ରଙ୍କର ବେଷ୍ଟ ପ୍ରତିକାର କରି ପ୍ରାକ୍ଟିକାଲ କହିବି ଆପଣମାନଙ୍କୁ। ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 16ରୁ 9ଟା 34, 1:19ରୁ 1:52, ସନ୍ଧ୍ୟା 6ଟା 54ରୁ 9ଟା 7। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 33ରୁ 6ଟା 9, କାଳବେଳା 11ଟା 43ରୁ 1:09, ବାରବେଳା 10ଟା 6ରୁ 11ଟା 43। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ତେଲ ଲଗେଇବା, ଆମିଷ ଖାଇବା ଏସବୁ ନିଷିଦ୍ଧ। ଆଜି ବିରି ଜାତୀୟ ଖାଦ୍ୟରେ, ବିରିରେ ତିଆରି ହେଇଥିବା ଖାଦ୍ୟ ବି ଖାଆନ୍ତୁ ନାହିଁ। ରବିବାର ଅଛି, ଆଇଁଷ ଖାଇଦିଅନ୍ତି, କିନ୍ତୁ ଆଇଁଷ ନ ଖାଇବା ବହୁତ ଭଲ ରହିବ ଆଜି। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ନୃସିଂହ ଚତୁର୍ଦ୍ଦଶୀ ଅଛି। ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏଇ ମନ୍ତ୍ରରେ ନୃସିଂହ ଭଗବାନଙ୍କୁ ଫୁଲ ଅର୍ପଣ କରନ୍ତୁ, ନହେଲେ ଓಂ ନୃସିଂହାୟ ନମଃ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ମଙ୍ଗଳଙ୍କର ପ୍ରତିକାର ମିଳିଯିବ। ମଙ୍ଗଳ ଏବେ ନିଜରେ ଅଛନ୍ତି। ମଙ୍ଗଳଙ୍କର ଭଗବାନ ହେଲେ ନୃସିଂହ ଭଗବାନ। ଯୋଉମାନଙ୍କର ମଙ୍ଗଳ ନାଟାଲ ଚାର୍ଟରେ ଭଲରେ ନାହାନ୍ତି ଅର ମଙ୍ଗଳ ଏବେ ତ ଗୋଚରରେ ସମସ୍ତଙ୍କ ପାଇଁ କି ଭଲ ନାହାନ୍ତି, ଆଜି ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଯାତ୍ରା କରିବେ, କାମ ବି ଆପଣଙ୍କର ଭଲରେ ହେଇଯିବ, ଖୁସି ରହିବେ। ଆପଣଙ୍କର କିଛି କାମକୁ ନେଇକି ଆଜି ଆପଣ ବହୁତ ସୁରୁଖୁରୁରେ କରିନେବେ। ଯୋଉମାନଙ୍କର ମେଷର ମା ଅଛନ୍ତି, ମେଷର ପିଲା ଅଛନ୍ତି, ଆପଣଙ୍କ ଭିତରେ ଗୋଟେ ଟମ୍ ଆଣ୍ଡ ଜେରି ଭଳିଆ ଚାଲିଥାଏ, ଟିକେ ପିଲାଳିଆମି ଥାଏ। ମା ହେଇପାରନ୍ତି, କିନ୍ତୁ ବଣ୍ଡିଙ୍ଗଟାର ଭିତରେ ଯେମିତି ଛୋଟ ପିଲା ଦି ଜଣଙ୍କ ଭିତରେ ଖୁସି ରହିବା, ଖେଳିବା, ହାପନିଂ ରହିବା, ବୋରିଂ ନ ହବା, ଏଇସବୁ ରିଲେସନ ରଖିଲେ ବହୁତ ରିଲେସନ ବହୁତ ଭଲ ରହିବ। ଏଥିପାଇଁ କି ଆପଣ ହନୁମାନ, ଗଣେଶ ଭଗବାନଙ୍କୁ ମଙ୍ଗଳବାର ଦି ଜଣଙ୍କ ନାଁରେ ସିନ୍ଦୁର ଅର୍ପଣ କରିବେ, ବଢିଆ ଆହୁରି ବଣ୍ଡିଙ୍ଗ ରହିବ। ବୃଷ ରାଶି, ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ଛୋଟ ଛୋଟ ସେବା କରିବେ। କୌଣସି ହେଲ୍ଥ ଇସ୍ୟୁ ହେଇପାରେ, କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ବୃଷ ରାଶିର ମା ଆଉ ଛୁଆ, ତାଙ୍କ ଭିତରେ ଗୋଟେ ବହୁତ ବଢିଆ ବଣ୍ଡିଙ୍ଗ ଥାଏ। ଏମାନେ ପିଲା ତାର ମା ଯଦି ବସିବ ସେ ପିଲା ପଢିବ, ନହେଲେ ପଢିବନି, ଏପଟ ସେପଟ ଦୌଡ଼ିବ। ଯେପର୍ଯ୍ୟନ୍ତ ବସିଛନ୍ତି ସେ ପର୍ଯ୍ୟନ୍ତ ପଢିବ। ଆଉ ଏଇଟା ବଡ ହେଲା ପର୍ଯ୍ୟନ୍ତ ଯଦି କରିବେ, ସେ ପିଲା ବହୁତ ଭଲ କ୍ୟାରିୟର କରିବ। ପ୍ଲସ ପିଲା ତାର ମାର ଖାଦ୍ୟକୁ ବେଷ୍ଟ ଭାବେ ଲାଇଫରେ, ଆଉ ମା ଖାଦ୍ୟକୁ ବହୁତ ପସନ୍ଦ କରେ, ଖାଏ, ଆଉ ତା ମାକୁ ଭାବେ। ଦି ଜଣଙ୍କ ଭିତରେ ବହୁତ ବଢିଆ ରିଲେସନ ଥାଏ। ଆହୁରି ବେଟର ହବା ପାଇଁ କି ସୋମବାର ଦିନ ମହାଦେବଙ୍କୁ ଗଙ୍ଗା ଜଳ, ମିଶ୍ରି, ଧଳା ଫୁଲ ଦି ଜଣଙ୍କ ନାଁରେ ମଝିରେ ମଝିରେ ଅର୍ପଣ କରିବେ। ଆଜି ବି ଅର୍ପଣ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ। ମିଥୁନ ରାଶିର ମା ଆଉ ଛୁଆଙ୍କ ଭିତର ରିଲେସନ ହଉଛି ବହୁତ ବଢିଆ ରିଲେସନ ଥାଏ, ହେଲେ ସେ ପରିଶାନ ଥାଆନ୍ତି। ସେ ମା ତା ଛୁଆକୁ ନେଇକି ବହୁତ ପରିଶାନ ଥାଏ, କାରଣ ତାର ଛୁଆ ଅନଲାଇନରେ ଥିବ, ଅନଏକ୍ସପେକ୍ଟେଡ କାମ ବି କରିଦିଅନ୍ତି। ଆଉ ତାର ପିଲାମାନେ ବି, ମା ବହୁତ ବିଜି ଥାଆନ୍ତି, ନିଜର ପର୍ସନାଲ କାମ, ବିଭିନ୍ନ କାମରେ ଟାଇମ ଦେଇପାରନ୍ତିନି, ଏମିତି ଥାଏ। କିନ୍ତୁ ପରସ୍ପର ଭିତରେ ବହୁତ ସ୍ନେହ ଥାଏ। ବ୍ୟସ୍ତ ହେଇଯାଆନ୍ତି ଯେତେବେଳେ ୱେୱାର୍ଡ ହେଇଯିବ, ଷ୍ଟାର୍ଟିଂରୁ କେୟାର ନିଅନ୍ତିନି। ତେଣୁ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିବା ପାଇଁ କି ଏକାଦଶୀ ଦିନ କିମ୍ବା ଆଜି ବି ପୂର୍ଣ୍ଣିମା ଦିନ, ଏକାଦଶୀ ଦିନ କୃଷ୍ଣ ଭଗବାନଙ୍କୁ 108 ତୁଳସୀ ଦି ଜଣଙ୍କ ନାଁରେ ଅର୍ପଣ କରିବେ। କର୍କଟ ରାଶି, ଇଏ ହଉଛନ୍ତି ବେଷ୍ଟ ମା ସବୁଠୁ। ଏମାନେ ମାନେ ପେଦାସୀ ମା। ଏ ପୁରୁଷ ହୁଅନ୍ତୁ, ପୁଅ ହୁଅନ୍ତୁ, ଏମାନେ ମାଙ୍କ ନେଚର ବି ଥାଏ ତାଙ୍କର। ପିଲାକୁ ମା ଭଳିଆ କେୟାର ନେବେ, ପିଲାଙ୍କୁ ସବୁ ଖାଇବା ପିନ୍ଧିବା ସବୁ ଏଭ୍ରିଥିଙ୍ଗ କରନ୍ତି, ସବୁ ଛୋଟ କାମରେ ମୁଣ୍ଡ ପୁରାନ୍ତି, ତାର କେୟାର ନେଇଯିବେ, ତାର ସବୁ କାମ ବି କରିବେ। ସବୁ ସେ ଦୂରରେ ଥିଲେ ବି ସବୁ କଣ୍ଟ୍ରୋଲ କରିକି କଣ ହଉଛି, କଣ କୋଉଠି ଯିବ, କଣ ସବୁ କାମ କରି ନିଅନ୍ତି ମା ମାନେ। ଆଉ ବହୁତ ଠୁସି ଠୁସିକି ବହୁତ ଖୁଆଇଥାନ୍ତି, ମୋଟା ବି କରିଦିଅନ୍ତି। ଆଉ ସେ ପିଲା ସବୁବେଳେ ମା ମା ବି ହବ, ମ୍ୟାରେଜ ପରେ ବି ହବ, ମାଙ୍କୁ ସେ ବହୁତ ଭଲ ପାଇଥାଏ ଲାଇଫ ସାରା। ପଜେସିଭ ହେଇଯାଆନ୍ତି ଏମାନଙ୍କ ରିଲେସନରେ, କଣ୍ଟ୍ରୋଲ କରିକି ରଖନ୍ତି। ମୋ ଛଡା ଅଲଗାକୁ କିଏ ଯଦି ଅଧିକ ସ୍ନେହ ଦେଖିଲେ ଟଲରେଟ କରିପାରନ୍ତି ନାହିଁ। ଏଇଟା କେତେବେଳେ କେତେବେଳେ ଫ୍ରିଡମ ଦବା ଦରକାର। ଇମୋସନାଲ ବ୍ଲାକମେଲ ବି କରିଥାନ୍ତି, ମୁଁ ଏଇଟା ତୋ ପାଇଁ କରୁଥିଲି, ତୁ ଏବେ ଶୁଣୁନୁ, ମା ମାନେ ଏମିତି କହିଥାନ୍ତି। ପିଲାମାନେ ବି ସେ ବି ଗୋଟେ କିଛି ଗୋଟେ କାମ କହିକି ଇମୋସନାଲ କରିଥାନ୍ତି। ଅତି ଇମୋସନାଲ କରିବେ। ବଡ ହେଇଗଲେ ସମସ୍ତଙ୍କୁ ମଝିରେ ମଝିରେ ଫ୍ରିଡମ ଦବା ଅତି ଜରୁରୀ। ବହୁତ ଭଲ ରିଲେସନ ହବା ପାଇଁ କି ମହାଦେବଙ୍କୁ ପୂର୍ଣ୍ଣିମା ଦିନ ଦୁଇ ଜଣଙ୍କ ନାମରେ ମିଶ୍ରି, ଗଙ୍ଗାଜଳ, ଶ୍ଵେତ ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କରିବେ, ଆଉ ସୁନ୍ଦର ବଣ୍ଡିଙ୍ଗ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ, ବହୁତ ଏନର୍ଜେଟିକ ରହିବେ। ଏମାନେ ଟିକେ ମା ଆଉ ଛୁଆ ଭିତରେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଥାଏ, କିନ୍ତୁ ସୋ ନେଚର ଥାଏ। ଏମାନେ ରାଗି ଯାଆନ୍ତି ଯଦି କମ୍ପେୟାର କରନ୍ତି। ଯଦି ସିଂହର ପିଲା ଅଛନ୍ତି, ମା ଯଦି ଏ ପିଲା ଭଲ ସେ ପିଲା ଭଲ କହିବେ, ପ୍ରେଷ୍ଟିଜ ଦେବେନି, ଛୋଟ ଭାବିକି ସେମିତି କରିବେ। ସେ ଛୋଟବେଳୁ ରାଗି ଚିଡି ଯାଆନ୍ତି। ସବୁବେଳେ ପ୍ରେଷ୍ଟିଜର ସହିତ କହିବେ, କମ୍ପେୟାର କରିବେନି, ତାହେଲେ ପିଲା ସବୁ ଶୁଣିବେ, ନହେଲେ ପଢିବେନି, ଚିଡିଯିବେ, ରିଭୋଲ୍ଟ କରିବେ। ଆଉ ମା ମାନଙ୍କ ପାଇଁକି ମଧ୍ୟ ସବୁବେଳେ ଭାବିବେନି ଯେ ଇଏ ଘରର ନୌକର ଅଛି କି ସବୁ କାମ କରିକି ଦବ, ଆମକୁ ଖାଇବା ପିଇବା ଦବ। କେବେ ଏମିତି ଭାବିବେନି। ସେମାନେ ଯାହା ମନରେ ହଉଛି ତ କରିବେ, ପ୍ଲସ୍ ତାଙ୍କ ଖାଦ୍ୟକୁ ଟିକେ ପ୍ରେଜ୍ କରିବ, ଟିକେ ତାଙ୍କ ଗେଟଅପକୁ ତାଙ୍କୁ ପ୍ରେଜ୍ କରିବ, ତାହେଲେ ସେମାନେ ବହୁତ ଖୁସି ହେଇଥାନ୍ତି ଆଉ କେୟାର ନେଇଥାନ୍ତି। ବହୁତ ଭଲ ଜାଗାରେ ଖାଇବା ପିଇବା, ଭଲ ଡ୍ରେସ୍ କିଣିଦେବେ, ବହୁତ ରୟାଲ ଟାଇପର ବିହେଭ କରିଥାନ୍ତି। ଆହୁରି ବେଟର ହବା ପାଇଁ କି ପ୍ରଭୁ ଶ୍ରୀରାମଙ୍କୁ ରବିବାର ଦିନ ସ୍ପେଶାଲି ଦି ଜଣଙ୍କ ନାଁରେ ପୂଜା କରିବା, ସୂର୍ଯ୍ୟ ନାରାୟଣଙ୍କୁ ମିଶିକି ଅର୍ଘ୍ୟ ଅର୍ପଣ କରିବେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ କି ଟିକେ ଡିଫିକଲ୍ଟି ଅଛି ସିଚୁଏସନ। ଖାଦ୍ୟକୁ, ଫୁଡକୁ, ଫାଇନାନ୍ସକୁ, ସ୍ପିଚକୁ ନେଇକି କେୟାରଫୁଲ ରହିବେ। ଅନନେସେସରି କଥାରେ ପଶିବେନି। ଆଜି ମାଇଣ୍ଡକୁ ବହୁତ କଥା ଆସିବ, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ଆଜି କେୟାରଫୁଲ ରହିବେ। କନ୍ୟା ରାଶିର ମା ମାନେ ସେମାନେ ବହୁତ ଡିଟେଲ୍ସ ପିଲାଙ୍କର କେୟାର ନିଅନ୍ତି, ବହୁତ ଏକ୍ସଟ୍ରିମ୍ କେୟାର ନିଅନ୍ତି, କଣ୍ଟ୍ରୋଲ କରନ୍ତି। ଆଉ ସେମାନେ ଆଉ ପିଲାମାନେ ଯେ ଖାଇବାରେ ବହୁତ ହଇରାଣ କରନ୍ତି। ଆଉ ମା ଯେତେ କେୟାର ନେଇକି ଯେମିତି କଲେ ବି ମାଙ୍କର ଭିତରେ ଗୋଟେ ବଣ୍ଡିଙ୍ଗ ବେଳେ ବେଳେ ଭଲ ରହେ, ରେୟାରଙ୍କର ଭଲ ରହେ, ମ୍ୟାକ୍ସିମମଙ୍କର ମାଙ୍କ ସହିତ ଭଲ ରହିନଥାଏ। ପରସ୍ପର ଦି ଜଣଙ୍କୁ ଭଲ ପାଆନ୍ତି, କିନ୍ତୁ କଥାବାର୍ତ୍ତା ଆରମ୍ଭ ହେଲା ମାନେ ଟଣ୍ଟ ମାରି ଦିଅନ୍ତି କିଏ ଗୋଟେ, ଏମିତି ପିଞ୍ଚ ମାରିକି ଏମିତି କଥା କହିବ।
ଯେ ମା ଭାବିବ ଏ ସୁଧୁରୁନି, ଭଲ ହଉନି, ଛୁଆ ଭାବିବ ମତେ ଏମିତି କାହିଁକି କହିଲା। ଭିତରେ ଗୋଟେ ଲ୍ୟାକ୍ ରହିଯାଏ। ପରସ୍ପରକୁ ମାଫ ନ କଲେ ରିଲେସନ ଭଲ ରହିବ ନାହିଁ। କିନ୍ତୁ ମାଫ କରିବା ଦ୍ୱାରା ନ କରିବେ, ଆଗକୁ ଏମିତି ଚାଲିଯିବେ, ଟାଇମ ହବ ଯେଝା କାମରେ ଯେଝା ରହିଗଲେ, ତାହେଲେ ଚନ୍ଦ୍ର ହଉଛି ନିଜେ ବି ମନ, ତେଣୁ ସେ ସବୁବେଳେ ଦୁଃଖୀ ରହିବ। ମା ସହିତ ଭଲ ନ ରହିଲେ ଦୁଃଖୀ ବି ରହିବେ, କ୍ଲିୟର ଖୁସି ମିଳିବ ନାହିଁ। ସେଥିପାଇଁ କି ଚେଷ୍ଟା କରିବେ ମାଫ କରିକି ବଣ୍ଡିଙ୍ଗ ଭଲ ରଖିବା ପାଇଁ କି। ଆହୁରି ଭଲ ହବା ପାଇଁ କି ସୋମବାର ଦିନ ପୂର୍ଣ୍ଣିମା ଦିନ ଦୁଇ ଜଣଙ୍କ ନାଁରେ ମହାଦେବଙ୍କୁ ଗଙ୍ଗା ଜଳ, ମଲ୍ଲି ଫୁଲ କିମ୍ବା ସୁଗନ୍ଧ ଫୁଲ, କର୍ପୂର ଏସବୁ ଅର୍ପଣ କରିବେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ବଢିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହବ, କିଛି ଉପହାର ମିଳିପାରେ ଆଜି, କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଆଜି ବହୁତ ବଢିଆ ଦିନ ଅଛି। ତୁଳା ରାଶିର ମା ମାନେ ସ୍ନେହୀ ଥାଆନ୍ତି ଆଉ ବିଭିନ୍ନ କାମରେ ଏତେ ବିଜି ଥାଆନ୍ତି ଯେ ପିଲାଙ୍କୁ ପ୍ରପର ଦେଖିଭାଲ କରିପାରନ୍ତି ନାହିଁ। କିନ୍ତୁ ପିଲାଙ୍କ ପାଇଁ କି ଯାହା ରିକ୍ୱାରମେଣ୍ଟ ଏକଦମ ଭରପୁରକି ଆଣିକି ଦେଇଦେବେ। କହିବା ପୂର୍ବରୁ ତାଙ୍କ ପିଲାକୁ ସଜେଇବା କିମ୍ବା ଦରକାର ଖାଇବା ବାହାରୁ କିଣିକି ଆଣିକି ଦେଇଦେବା, ଗିଫ୍ଟ ଦେବେ। ପିଲାମାନଙ୍କର ରିକ୍ୱାରମେଣ୍ଟ ସବୁ ଯାହା ଦରକାର ଯେମିତି ହେଲେ ଦେବେ, କିନ୍ତୁ ପ୍ରପର ତାଙ୍କର ଡିଟେଲ୍ସ ଦେଖିବାକୁ ସମୟ ନଥାଏ ବେଳେବେଳେ। ଆଉ ପିଲାମାନେ ଯିଏ ଅଛନ୍ତି ସେମାନେ ତୁଳାର ସନ୍ତାନ ମାନେ ଯୋଉମାନେ ଥାଆନ୍ତି, ଗୋଟେ ଲ୍ୟାକ୍ ଫିଲ୍ କରିଥାନ୍ତି ମାଙ୍କୁ ନେଇକି, ଭାବନ୍ତି ପାର୍ସିଆଲିଟି ବି ହୁଏ ବେଳେବେଳେ। ପ୍ଲସ୍ ସେମିତି କିଛି ନଥିଲେ ବି ତାଙ୍କ ପାଇଁକି ଗୋଟେ ଏମିତି ସିଚୁଏସନ ହେଇଯାଏ, ଗୋଟେ ପ୍ୟାରେଣ୍ଟସ, ମା ହଉ ଫାଦର ହଉ, ଗୋଟେ ଏନି ପ୍ୟାରେଣ୍ଟସକୁ ନେଇକି ସେମାନେ ଗୋଟେ କିଛି ପୀଡା ପାଆନ୍ତି। ପ୍ଲସ୍ ସ୍ନେହୀ ଥାଆନ୍ତି, ଘରର ଅଲଗା ମେମ୍ବର ଠାରୁ ବି କିଛି ମିଳିଯାଇଥାଏ। ହେଲେ ଦି ଜଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗରେ ଗୋଟେ କେମିତି ଯେମିତି ଗୋଟେ ଫାଟ ଅଛି, ସେମିତି ବେଳେ ବେଳେ ରିଲେସନ ହେଇଯାଏ। ଏଇଥିପାଇଁ କି ଭଲ ହବା ପାଇଁ କି ଉଭୟ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପଞ୍ଚାମୃତ ନହେଲେ ବେଲପତ୍ର ଚଢେଇବେ, ମହାଦେବଙ୍କୁ ପୂଜା କଲେ ଏଇ ରିଲେସନ ବହୁତ ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି, ହେଲ୍ଥ ହଉ ନହେଲେ ଖର୍ଚ୍ଚ ହଉ ନହେଲେ ଏମିତି ଏପଟ ସେପଟର ଧାଁ ଧପଡ଼ରେ ଟାଇମ ଯିବ। କିନ୍ତୁ ଆପଣଙ୍କର ମା ସହିତ ରିଲେସନ ବହୁତ ବଢିଆ ଥାଏ। ଚନ୍ଦ୍ର ନୀଚ ହେଲେ ତାଜୁବ କଥା, ଚନ୍ଦ୍ର ନୀଚ ଷ୍ଟିଲ୍ ଆପଣ ଗୋଟିଏ ରିଲେସନ ମା ସହିତ ବହୁତ ଭଲ ଥାଏ। ସେଇ ବୁଝିପାରନ୍ତି, ମାଙ୍କୁ ଚିଡେଇ ଦିଅନ୍ତି, ଫିର ବି ମାଙ୍କ ସହିତ ବହୁତ କ୍ଲୋଜ ଥାନ୍ତି। ମା ବି ତାର ଛୁଆକୁ, ଯୋଉମାନେ ବିଛା ମା ଷ୍ଟ୍ରିକ୍ଟ ଟିକେ ଥାନ୍ତି, ବହୁତ ଶାସନ ଅନୁଶାସନରେ ରଖନ୍ତି, ପିଲାଙ୍କୁ ଯୋଉଟା ଦରକାର ସେଇଟା ହିଁ ଦିଅନ୍ତି, କେୟାର ନିଅନ୍ତି, ଫାଇଟ କରନ୍ତି ପିଲାଙ୍କ ପାଇଁ କି ଦୁନିଆ ସାରା। ଆଉ ପିଲାଙ୍କର ଗୋଟେ ମାଷ୍ଟର, ହେଡମାଷ୍ଟର ଭଳିଆ ପିଲାଙ୍କ ପାଖରେ ଥାନ୍ତି। କିନ୍ତୁ ପିଲାମାନେ ମାଙ୍କୁ ସେଥିପାଇଁ କି ବହୁତ ତାଙ୍କର ସାରା ୱାର୍ଲଡରେ ଗୋଟିଏ ଭଲ ରିଲେସନ ଥାଏ ମା ସହିତ। ଆହୁରି ବେଟର ହବା ପାଇଁ କି ଅଷ୍ଟମୀ ତିଥିରେ ଦୁର୍ଗା ମାଙ୍କୁ ଦି ଜଣଙ୍କର ନାଁରେ, ନହେଲେ ଯେତେବେଳେ ନବରାତ୍ର ହୁଏ, ସ୍କନ୍ଦ ମାତା ପୂଜା ହୁଏ, ସେତେବେଳେ ଦୁଇ ଜଣଙ୍କ ନାଁରେ ମାଙ୍କୁ ପୂଜା କରିବା, ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ ଦି ଜଣଙ୍କର ନାଁରେ ଦୁର୍ଗା ମାଙ୍କୁ, ଆପଣଙ୍କ ବଣ୍ଡିଙ୍ଗ ଭଲ ରହିବ। ଧନୁ ରାଶି, ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଖାଇବା ପିଇବା ଭଲ ରହିବ, ସୁପର ସଣ୍ଡେ ଅଛି। ଧନୁ ରାଶିର ମା ମାନେ ଆତଙ୍କିତ ଥାନ୍ତି। ତାଙ୍କର ଧନୁ ରାଶିର ଯଦି ପିଲା ଅଛି, ସେ ମା ମାନେ ଆତଙ୍କିତ ଥାନ୍ତି। ସାଇଲେନ୍ସ ରହିଗଲେ କଣ ଗୋଟେ କରିକି ଗଡବଡ କରିଦବ ଛାନିଆ, ଯଦି ହାଲା ଗୁଲା କରୁଛି ବି ଫିଙ୍ଗି ଫାଙ୍ଗି ଦବ, କଣ କରିଦବ ଛାନିଆ। ଏମାନେ ନଟଖଟ ବହୁତ ଥାନ୍ତି। ମା ମାନେ ପୁରା ପିଟନ୍ତି ଯେଉଁମାନେ ଧନୁ ଅଛନ୍ତି, ଗାଳି ଦିଅନ୍ତି, କହନ୍ତି, କିନ୍ତୁ କେୟାର ନିଅନ୍ତି, ବୁଲିବାକୁ ନେଇକି ଯାଆନ୍ତି, ମାଫ କରିଦିଅନ୍ତି ବେଳେ ବେଳେ ବହୁତ ସବୁ। ଆଉ ଏମାନେ ମିଛ ଏପଟ ସେପଟ କଥା କୁହନ୍ତି, ଠକିବାକୁ ଚାହାନ୍ତି, ମା ପୁରା ଜାଣି ଦିଅନ୍ତି। ଦି ଜଣଙ୍କ ଭିତରେ ସବୁବେଳେ ଟମ୍ ଆଣ୍ଡ ଜେରି ଭଳିଆ ଚାଲିଥାଏ। ଆଉ ଏଇ ବଣ୍ଡିଙ୍ଗର ବହୁତ ଭଲ ହବା ପାଇଁ କି ବିଷ୍ଣୁ ଭଗବାନଙ୍କୁ ପୂଜା କଲେ, ବିଷ୍ଣୁ ଭଗବାନଙ୍କୁ ଗୁରୁବାର ଦିନ ଦୁଇ ଜଣ ଉଭୟଙ୍କ ନାଁରେ ଭଗବାନଙ୍କୁ ପୂଜା କଲେ, ଆଶୀର୍ବାଦ ନେଲେ ବହୁତ ଭଲ ରିଲେସନ ରହିବ। ମକର ରାଶି। ମକର ରାଶି, ଆଜି ଆପଣଙ୍କର କର୍ମଯୋଗ ଅଛି, ବହୁତ କାମ କରିବେ। ରବିବାର ବୋଲିକି କିଛି ରେଷ୍ଟ ନାହିଁ ଆଜି ଆପଣଙ୍କର ପାଇଁ କି, କିଛି ଦାୟିତ୍ୱ ନେବେ। ମକରଙ୍କର ମା ଆଉ ତାଙ୍କର କର୍ମ ଏଇ ଦୁଇଟି ଜାଣିଥାନ୍ତି, ଆଉ ଦୁନିଆରେ ଆଉ କିଛି ବି ଜାଣନ୍ତି ନାହିଁ। ମା ସହିତ ବହୁତ ସୁନ୍ଦର ବଣ୍ଡିଙ୍ଗ ଥାଏ। ମାକୁ ଚିଡାନ୍ତି, ବିରକ୍ତ କରନ୍ତି, କିନ୍ତୁ ମାକୁ ବହୁତ ଭଲ ପାଆନ୍ତି। ମକର ରାଶିର ମା ମାନେ ତାଙ୍କ ଛୁଆକୁ ସେ ବହୁତ କେୟାର ନିଅନ୍ତି, ମ୍ୟାଚୁର ଥାନ୍ତି ପୁରା ଆରମ୍ଭରୁ। ମକର ରାଶିର ପିଲାମାନେ ମାର ବି କେୟାର ନିଅନ୍ତି, ନିଜର ନିଅନ୍ତି, ମାକୁ ବହୁତ ଶ୍ରେଷ୍ଠ ଭାବନ୍ତି। ତାଙ୍କର ୱାର୍ଲଡ ହିଁ ମା। ଆଉ ମା ସହିତ ଲାଷ୍ଟ ପର୍ଯ୍ୟନ୍ତ ମ୍ୟାରେଜ କଲେ ବି ମା ମା ହୁଅନ୍ତି। ମାଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଥାଏ।
ଦୁଃଖ ସୁଖ ବହୁତ ତାଙ୍କ ଭିତରେ ରେ ନିଭାଇବାକୁ ପଡ଼ିଥାଏ। ମହାଦେବଙ୍କୁ ପୂଜା କଲେ ସୋମବାର ପୂର୍ଣ୍ଣିମାରେ ଆପଣଙ୍କ ପାଇଁକି ବହୁତ ଗଙ୍ଗା ଜଳ, କର୍ପୂର ଅର୍ପଣ କରିବେ, ଅରୁଆ ଚାଉଳ, କ୍ଷୀରି ଚନ୍ଦ୍ରଙ୍କ ପାଖରେ ପୂଜା କରିକି ଉଭୟ ଖୁଆଖୁଇ ହେବେ, ବଣ୍ଡିଙ୍ଗ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। କୁମ୍ଭ ରାଶିର ମା ମାନେ ବହୁତ ବିଜି ଥାଆନ୍ତି, ପାଖ ପଡ଼ିଶା ସାଙ୍ଗସାଥିଙ୍କରେ ଟାଇମ୍ ଦିଅନ୍ତି। ପିଲା ପାଇଁକି ନଥିଲେ ମଧ୍ୟ ଦିଅନ୍ତି, ଷ୍ଟାର୍ଟିଂର କେୟାର ନିଅନ୍ତି, କିନ୍ତୁ ସବୁବେଳେ ଦେଇପାରନ୍ତି ନାହିଁ। ଆଉ କୁମ୍ଭ ରାଶିର ପିଲାମାନେ ଶୁଣନ୍ତି ନାହିଁ ମା କଥା, ଲାଷ୍ଟ ବେଳକୁ ପାଠ ପଢ଼ିବେ, କଥା ମାନିବେ। ଅବଶ୍ୟ ବହୁତ ବିଭିନ୍ନ କାମରେ ବିଜି ଥାଆନ୍ତି ଉଭୟ, କିନ୍ତୁ ଯେତେବେଳେ ଦରକାର ହୁଏ ବହୁତ ସୁନ୍ଦର ବଣ୍ଡିଙ୍ଗ ହେଇଯାଇଥାଏ। ଏମାନେ ନିଜର ପର୍ସନାଲକୁ ବେଶୀ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ନିଜେ କେମିତି କରିପାରିବି, ଟିକେ ସ୍ୱାଭିମାନ ଥାଏ ଆଉ ଆର୍ଗୁମେଣ୍ଟ ହୁଏ, ବେଶୀ ପଚାରିଲେ ଚିଡ଼ି ଯାଇଥାନ୍ତି। ହେଲେ ଏଇ ରିଲେସନ୍ ଆହୁରି ଭଲ ହେବା ପାଇଁକି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିଲେ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଦୁଇ ଜଣଙ୍କ ନାଁରେ ସୋମବାର ପୂର୍ଣ୍ଣିମାରେ ଗଙ୍ଗା ଜଳ ମହାଦେବଙ୍କୁ ଢାଳିଲେ ସେ ରିଲେସନ୍ ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ ରହିବେ। ମୀନ ରାଶିର ମା ମାନେ ବହୁତ ସ୍ନେହୀ ଥାଆନ୍ତି, ପିଲା ପାଇଁକି ବହୁତ କିଛି କରିଥାନ୍ତି। ପିଲାମାନେ ବି ଥାଆନ୍ତି ସ୍ନେହୀ, କିନ୍ତୁ ଅଭିମାନ ସ୍ୱାଭିମାନ ଗୋଟେ କିଛି ମନରେ ଥାଏ। ଅବଶ୍ୟ ମାଙ୍କୁ ବେଶୀ ଭଲ ପାଆନ୍ତି ଫାଦରଙ୍କ ଠାରୁ, କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ଭଲ ରିଲେସନ ଥାଏ। ଯେତେବେଳେ ବଡ଼ ଧୀରେ ଧୀରେ ହେଇଯାଆନ୍ତି, ସେ ରିଲେସନଟାର ମୂଲ୍ୟ କିଛି ବୁଝିପାରନ୍ତି ନାହିଁ। ଅଭିମାନ ସ୍ୱାଭିମାନ ବହୁତ କିଛି ଆସିଯାଏ, ଇସ୍ୟୁ ଆସିଯାଏ। ତେଣୁ ମା ହଉଛି ମା, ତେଣୁ ସବୁବେଳେ ମାଙ୍କର ମା ବେଳେ ବେଳେ ମା ପାର୍ସାଲିଟି କରିଦିଅନ୍ତି, ଏଇଟା କରିବା ଉଚିତ ନୁହଁ। ଅଲଗା ସେ ପିଲା ୱିକ୍ ଷ୍ଟ୍ରଙ୍ଗ ଥିବ ଯଦି ଅଲଗା ପିଲାର ଫେଭର ନିଅନ୍ତି। ତେଣୁ ସେଥିପାଇଁ କି ମନରେ କିଛି ଦୁଃଖ କଷ୍ଟ ପୀଡ଼ା ଆସିଯାଏ। ତେଣୁ ପିଲା ହଉଛନ୍ତି ଯିଏ ଯାହା ଅନୁସାରେ ଭାଗ୍ୟ ଅନୁସାରେ ଜନ୍ମ ଦେଇଛନ୍ତି, ଭାଗ୍ୟ ଦେଇନାହାନ୍ତି। ପିଲା ଯେ ଯାହା ଅନୁସାରେ ଯେ ଯାହା ଭାଗ୍ୟ ଫଳ ଭୋଗିବେ। ପାର୍ସାଲିଟି କରିଦେଲେ ପିଲାର ତ ଗୋଟିଏ ମା ନା, ମାର ତ ଦୁଇ ତିନିଟା ଛୁଆ ଥାଇପାରେ, ପିଲାର ଗୋଟିଏ ମା। ତେଣୁ ମା ଛୁଆ ଭିତରେ ବଣ୍ଡିଙ୍ଗରେ ତିକ୍ତତା ଆସିଯାଏ। ସେଥିପାଇଁ କି ସବୁବେଳେ ଯେତେବେଳେ ଯାହା ପାଖରେ ରହୁଛ ସେତେବେଳେ ସେଇ ପିଲାକୁ ପ୍ରଶଂସା କରିବ, ତା ପାଖରେ ରହିକି ଅଲଗା ପିଲାକୁ ପ୍ରଶଂସା କରିଥାନ୍ତି। ଏଭଳି ଆଦୌ କଲେ ତା ମନରେ ଦୁଃଖ ଆସିବ। ସେ କରୁଛି, ଧରୁଛି, ସେବା କରୁଛି, ଅଲଗାକୁ ଆପଣ ମନଟା ଦଉଛନ୍ତି, ସିଏ ବି ତ ଛୁଆ ନା, ବଡ ହେଇଗଲେ। ଏଣୁ ଏଇ ମିଷ୍ଟେକ୍ ମା ମାନେ ଆଦୌ କରିବେ ନାହିଁ। ସବୁ ପିଲାଙ୍କୁ ସମାନ ଭାବିବେ। ଧର ଜଣେ ଖରାପରେ ଅଛି, ଜଣେ ଭଲରେ ଅଛି, ତା ଭାଗ୍ୟ ସେଟା ତାର। ଆପଣ ସ୍ନେହରେ ଅଧିକ କମ କାହାକୁ ଦିଅନ୍ତୁ ନାହିଁ। ଏଇ ପାର୍ସାଲିଟି କରିବା ମା ପାଖରେ ଆଦୌ ଶୋଭା ପାଏ ନା। ତେଣୁ ପିଲାଙ୍କୁ ସମାନ ଭାବରେ ଦେଖିବା ହେଲେ ବହୁତ ଭଲ ରହିବ। ତା ସହିତ ଦି ଜଣଙ୍କ ଭିତରେ ଭଲ ବଣ୍ଡିଙ୍ଗ ରହିବା ପାଇଁକି ଆପଣ ସମୁଦ୍ରରେ କେତେବେଳେ ସ୍ନାନ କରିବେ, ମହାଦେବଙ୍କୁ ସ୍ପେଶାଲି ପୂର୍ଣ୍ଣିମାରେ ପୂଜା କଲେ ରିଲେସନ ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଆପଣ ରୁଦ୍ରାକ୍ଷ ଧାରଣ କରିପାରନ୍ତି, ମୋତି ଧାରଣ କରିପାରନ୍ତି, ରୁଦ୍ରାଭିଷେକ କରିପାରନ୍ତି। ଆଜି ଶିବ ତାଣ୍ଡବ ଶୁଣିବା, ଏକାଦଶ ରୁଦ୍ର ଶୁଣିବା, ଓಂ ନମ ଶିବାୟ ଜପ କରିବା, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।